କ୍ୱେଶ୍ଚେନ୍, କେଉଁ ପଶୁକୁ ଜଙ୍ଗଲର ରାଜା କୁହାଯାଏ? ଅପସନ୍ ଏ ବାଘ, ବି ସିଂହ, ସି ହାତୀ, ଡି ଚିତା। ଏହାର ସଠିକ୍ ଉତ୍ତର ହେଉଛି ବି ସିଂହ, ଜଙ୍ଗଲର ରାଜା କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ଜାତୀୟ ପଶୁ କ'ଣ? ଅପସନ୍ ଏ ସିଂହ, ବି ବାଘ, ସି ହାତୀ, ଡି ଘୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି ବି ବାଘ। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ପଶୁ ଅଣ୍ଡା ପାରେ? ଅପସନ୍ ଏ ଗାଈ, ବି କୁକୁଡ଼ା, ସି ଘୋଡ଼ା, ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ବି କୁକୁଡ଼ା ଅଣ୍ଡା ଦେଇଥାଏ। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଅପସନ୍ ଏ ଘୋଡ଼ା, ବି ଓଟ, ସି ହାତୀ, ଡି ବାଘ। ଏହାର ସଠିକ୍ ଉତ୍ତର ହେଉଛି ବି ଓଟ। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ପଶୁ ଗଛରେ ରହେ? ଅପସନ୍ ଏ ବାନର, ବି ଗାଈ, ସି ଘୋଡ଼ା, ଡି ଓଟ। ଏହାର ସଠିକ୍ ଉତ୍ତର ହେଉଛି ଏ ବାନର ରହିଥାଏ। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ପଶୁର ଶିଙ୍ଗ ଥାଏ? ଅପସନ୍ ଏ ଗାଈ, ବି ବିଲେଇ, ସି କୁକୁର, ଡି ବାନର। ଏହାର ସଠିକ୍ ଉତ୍ତର ହେଉଛି ଏ ଗାଈର ଶିଙ୍ଗ ଥାଏ। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ପଶୁ ଅତ୍ୟଧିକ ଧୀରେ ଚାଲେ? ଅପସନ୍ ଏ ଚିତା, ବି କଇଁଛ, ସି ଘୋଡ଼ା, ଡି ବାଘ। ଏହାର ସଠିକ୍ ଉତ୍ତର ହେଉଛି ବି କଇଁଛ ଧୀରେ ଚାଲିଥାଏ। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ପଶୁ ରାତିରେ ଦେଖିପାରେ? ଅପସନ୍ ଏ ଘୋଡ଼ା, ବି ଗାଈ, ସି ପେଚା, ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ସି ପେଚା ରାତିରେ ଦେଖିପାରେ। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ପଶୁ ଜଳ ଓ ଭୂମି ଉଭୟରେ ରହେ? ଅପସନ୍ ଏ ଘୋଡ଼ା, ବି ବାଘ, ସି ମଗର, ଡି ଓଟ। ଏହାର ସଠିକ୍ ଉତ୍ତର ହେଉଛି ସି ମଗର ରହିଥାଏ। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ପଶୁର ଶରୀରରେ କଣ୍ଟା ଥାଏ? ଅପସନ୍ ଏ ଖରା, ବି ସାହି, ସି ବିଲେଇ, ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ବି ସାହିରେ କଣ୍ଟା ଥାଏ। ପରବର୍ତ୍ତୀ କ୍ୱେଶ୍ଚେନ୍, ସବୁଠାରୁ ବଡ଼ ଭୂସ୍ଥଳ ପଶୁ କ'ଣ? ଅପସନ୍ ଏ ହାତୀ, ବି ଘୋଡ଼ା, ସି ଓଟ, ଡି ଗଣ୍ଡମୃଗ। ଏହାର ସଠିକ୍ ଉତ୍ତର ହେଉଛି ଏ ହାତୀ ସବୁଠାରୁ ବଡ଼। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ପଶୁର ନାକ ଲମ୍ବା ଥାଏ? ଅପସନ୍ ଏ ହାତୀ, ବି ଘୋଡ଼ା, ସି ଗାଈ, ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ଏ ହାତୀ, ହାତୀର ଲମ୍ବା ଥାଏ। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ପଶୁ ଦୁଧ ଦେଇଥାଏ? ଅପସନ୍ ଏ ଗାଈ, ବି ବାଘ, ସି ସିଂହ, ଡି ଚିତା। ଏହାର ସଠିକ୍ ଉତ୍ତର ହେଉଛି ଏ ଗାଈ ଦେଇଥାଏ।